ସାମ୍ବାଦିକ ଉପରେ ବାରମ୍ବାର ଆକ୍ରମଣ ହେଉଛି। ଏବେ ମହିଳା ସାମ୍ବାଦିକଙ୍କ ଉପରେ କୁକୁର ଛଡ଼ାଯାଇଛି, ସେ ବାବଦରେ କ'ଣ କହିବେ?
ଦେଖନ୍ତୁ, ପୂର୍ବତନ ମନ୍ତ୍ରୀ ରଘୁନନ୍ଦନ ଦାସ ଯେଉଁ ଘଟଣାକୁ ସାମ୍ନାକୁ ଆଣିଛନ୍ତି, ପୁରା ଲୋକଲଜ୍ଜା ହେଉଛନ୍ତି। ତାଙ୍କୁ ଲାଜ ଲାଗିବା କଥା, କାହିଁକିନା ତାଙ୍କର ମଧ୍ୟ ମା ଭଉଣୀ ଅଛନ୍ତି। ତେବେ ତାଙ୍କର ଯଦି ଭଉଣୀ ଜଣେ ସାମ୍ବାଦିକା ହେଇଥାନ୍ତେ, ସିଏ ଜାଣିପାରିଥାନ୍ତେ ପ୍ରକୃତ କ'ଣ ଘଟଣା। ତେବେ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଆମେ ଦାବି କରୁଛୁ କେନ୍ଦ୍ରାପଡ଼ା ସାମ୍ବାଦିକ ସଂଘ ତରଫରୁ। ତେବେ ରାଜ୍ୟ ସାମ୍ବାଦିକ ଭାଇମାନେ ମଧ୍ୟ ସାମିଲ ହେଉଛନ୍ତି। ତେବେ ଏ ସରକାର ନିଶ୍ଚିତ ଭାବେ ସାମ୍ବାଦିକ ସୁରକ୍ଷା ଆଇନ ଆଣନ୍ତୁ ଏବଂ ରଘୁନନ୍ଦନ ଦାସଙ୍କ ଭଳି ଜଣେ କୁଚକ୍ରୀ ଗୋଷ୍ଠୀର ଯେଉଁ ବିଜେଡ଼ି ନେତା ଅଛନ୍ତି, ତାଙ୍କୁ ତୁରନ୍ତ ଗିରଫ କରିବା ଆମର ଦାବି।
ବିଗତ ଦିନରେ ଦେଖାଯାଇଛି ସାମ୍ବାଦିକ ବାଡ଼େଇକି ଲହୁଲୁହାଣ କରିବା କଥା, ଏବେ ଯେଉଁ ଆସୁଛି ସେ ବାବଦରେ କ'ଣ ଚାହୁଁଛନ୍ତି, କ'ଣ ଦାବି?
ଦେଖନ୍ତୁ, ପୂର୍ବରୁ ଯେଉଁ ସରକାର ଥିଲା, ଅପାରଗ ସରକାର ଥିଲା, ସେ ସରକାରରେ ଯେଉଁ ମନ୍ତ୍ରୀମାନେ ଥିଲେ ସେମାନଙ୍କ ପୋଲ୍ ମଧ୍ୟ ଆପଣମାନେ ଜାଣିଛନ୍ତି। ପ୍ରତାପ ଦେବ କଥା କହିବା, ଅତନୁ ସବ୍ୟସାଚୀ ନାୟକଙ୍କ କଥା କହିବା, ଅରୁଣ ସାହୁଙ୍କ କଥା କହିବା, ଯେଉଁମାନେ ଅଛନ୍ତି, ପ୍ରତାପ ଜେନା, ସେମାନେ ସାମ୍ବାଦିକଙ୍କୁ ଦେଖିଲେ ସେମାନେ ଆକ୍ରମଣ କରୁଥିଲେ ଏବଂ ସେ ଘଟଣା ସବୁବେଳେ ସାମ୍ନାକୁ ଆସୁଥିଲା ଏବଂ ସେମାନେ ନିଶ୍ଚିତ ତାଙ୍କର ଗଡ଼ ମଧ୍ୟ ଭାଙ୍ଗିଛି, ସେମାନଙ୍କ ରାଜନୈତିକ କ୍ୟାରିୟର ମଧ୍ୟ ନଷ୍ଟ ହୋଇଛି। କିନ୍ତୁ ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଏ ସରକାର ନିଶ୍ଚିତ ଭାବେ ନେବେ ବୋଲି ଆମେ ଆଶାବାଦୀ।
ଆଜ୍ଞା, ବବି ଦାସ କହୁଥିଲେ କାଲି ଗଣମାଧ୍ୟମରେ ଯେ ସାମ୍ବାଦିକଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। ଆକ୍ଚୁଆଲି ସଦ୍ବୁଦ୍ଧି କାହାର ଆବଶ୍ୟକ?
ବବି ଦାସ ଜଣେ ଲୁଟେରା, ଜଣେ ଖଣି ମାଫିଆ ବୋଲି ଆମେ କହୁନୁ, ସାଧାରଣ ଜନତା। ବର୍ତ୍ତମାନ ସୋସିଆଲ ସାଇଟ୍ରେ ଆପଣ ଦେଖିପାରୁଥିବେ, ହଜାର ହଜାର ଲକ୍ଷ ଲକ୍ଷ ସଂଖ୍ୟାରେ ସାଧାରଣ ଜନତା ତାଙ୍କୁ କମେଣ୍ଟ ଦେଉଛନ୍ତି। ଆଉ ସିଏ ସଚୋଟ ଯଦି, ଆଉ ସାମ୍ବାଦିକମାନଙ୍କ ଉପରେ ସିଏ ଆଙ୍ଗୁଳି ଉଠାଇବାକୁ କିଏ? ସାମ୍ବାଦିକମାନେ ଜଣେ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ କୁହାଯାଉଛି। ସାମ୍ବାଦିକମାନେ ତା ପରିବାରକୁ ପଛରେ ପକାଇ ଯେତେବେଳେ ସାଧାରଣ ଜନତାଙ୍କ ସେବାରେ ନିଜକୁ ନିୟୋଜିତ କରାଯାଉଛି, ବବି ଦାସଙ୍କ ଭଳିଆ ଅଲଜ୍ୟା ବୋଧେ ସଂସାରରେ ନାହାନ୍ତି।
ଦେଖନ୍ତୁ, ଗତ ମଙ୍ଗଳବାର ଦିନ ଭୁବନେଶ୍ୱର କାର୍ଯ୍ୟରତ ସାମ୍ବାଦିକାଙ୍କୁ ଯେଉଁଭଳି ଭାବରେ ଜଣେ ପୂର୍ବତନ ମନ୍ତ୍ରୀ କୁକୁର ଲଗେଇବା ତାଙ୍କ ପଛରେ, ଏହାକୁ ଆମେ ଦୃଢ଼ ନିନ୍ଦା କରୁଛୁ ଏବଂ ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରୁଛୁ। ଆଜି ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ଦିଆଗଲା ରାଜ୍ୟ ସାମ୍ବାଦିକ ସଂଘ ପକ୍ଷରୁ। ତେବେ ଆମେ ଆଗାମୀ ଦିନରେ ଖୁବ୍ ମାନେ ଆଶା କରିବୁ, ନୂତନ କରି ସରକାରକୁ ଆସିଥିବା ସରକାର ଏହା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ ଏବଂ ଏହାକୁ ଆମ ସଂଗଠନ ପକ୍ଷରୁ ଘୋର ନିନ୍ଦା କରାଯାଉଛି।
ବାରମ୍ବାର ସାମ୍ବାଦିକଙ୍କୁ ଆକ୍ରମଣ କରାଯାଉଛି, କ'ଣ କହିବେ?
ଦେଖନ୍ତୁ, ଆମେ ପ୍ରତ୍ୟେକ ଦିନ ପ୍ରତ୍ୟେକ ମୁହୂର୍ତ୍ତରେ ରାଜ୍ୟର ବିଭିନ୍ନ କୋଣ ଅନୁକୋଣରେ ଦେଖିବାକୁ ମିଳୁଛି, ଅମକେଇ ଜାଗାରେ ସାମ୍ବାଦିକ ଆକ୍ରମଣ କରାଗଲାଣି, ଅମକେଇ ଜିଲ୍ଲାରେ ସାମ୍ବାଦିକଙ୍କୁ ଆକ୍ରମଣ କରାଗଲାଣି। ଯେତେବେଳେ ଗୋଟେ ଦେଖନ୍ତୁ, ସାମ୍ବାଦିକର କାମ ହେଉଛି ଖବର ପରିବେଷଣ କରିବା। ଯେତେବେଳେ ଜଣେ ଲୋକ ଦୁର୍ନୀତିଖୋର ଲୋକ ଦୁର୍ନୀତି କରୁଛି, ତାକୁ ସାମ୍ବାଦିକ ଲୋକଲୋଚନକୁ ଆଣୁଛି, ଯେତେବେଳେ ତାଙ୍କର ସ୍ୱାର୍ଥରେ ଆଞ୍ଚ ଆସୁଛି, ସେତେବେଳେ ସାମ୍ବାଦିକଙ୍କ ପ୍ରତି ତାଙ୍କୁ ମିଛ କେସ୍ରେ ଫସାଇ ଦେବା ହେଉ ବା ତାଙ୍କୁ ଆକ୍ରମଣ କରିବା ଘଟଣା ହେଉ, ଏମିତି ବିଭିନ୍ନ ସମୟରେ ହେଉଛି। ତେଣୁ ଆମର ଦାବି ରହୁଛି, ଆମ ସାମ୍ବାଦିକ ସଂଘର ଦାବି ରହୁଛି ଯେ ତୁରନ୍ତ ଆଇନ ଅଣାଯାଉ, ସାମ୍ବାଦିକ ସୁରକ୍ଷା ଆଇନ ଅଣାଯାଉ। ଏହାକୁ ନେଇକି ଆମେ ଏକ ଦାବିପତ୍ର ପ୍ରଦାନ କରୁଛୁ ଆଜି।
ସାମ୍ବାଦିକକୁ ଆକ୍ରମଣ କରିବା ଘଟଣାଟା ଏବେ ନୂଆ ନୁହେଁ। ଇଏ ଅଧିକା ସାମ୍ବାଦିକମାନଙ୍କୁ ଆକ୍ରମଣ ଘଟଣା ଏ ବିଜେଡ଼ି ସରକାର ସମୟରେ ଅଧିକା ବୃଦ୍ଧି ପାଇଛି। 25 ବର୍ଷ ଶାସନ କଲା ପରେ ଇଏ ବର୍ତ୍ତମାନ ଯେଉଁ କ୍ଷମତାଚ୍ୟୁତ ହେଲେ, ଯେଉଁ ଗାଦିଚ୍ୟୁତ ହେଲେ, ବର୍ତ୍ତମାନ ବିଜେଡ଼ି ସରକାର ସମ୍ପୂର୍ଣ୍ଣ ରୂପେ ପାଗଳା କୁକୁର ଭଳିଆ ହେଉଛି। ତାଙ୍କର ନେତାମାନେ ଏକା ପାଗଳା କୁକୁର ଭଳିଆ ହେଉଛନ୍ତି, କାମୁଡ଼ି ଝାମ୍ପୁଡ଼ି ହେଉଛନ୍ତି। ପ୍ରତିଶୋଧ ପରାୟଣ ହେଇକି ସେ ସାମ୍ବାଦିକମାନଙ୍କ ଉପରେ ଆକ୍ରମଣ କରୁଛନ୍ତି। ଯିଏ ତାଙ୍କୁ ଯେକୌଣସି ଘଟଣା ଉପରେ ପ୍ରସ୍ତୁତ କରିବା ପାଇଁ ପଚାରୁଛନ୍ତି ବା କିଛି ସୂଚନା ପାଇଁ ଯାଉଛନ୍ତି କୌଣସି ବିଜେଡ଼ି ନେତାମାନଙ୍କ ପାଖକୁ, ସେମାନେ ଏଇଟା ପ୍ରତିହିଂସା ପରାୟଣ ହେଇକି ପାଗଳା କୁକୁର ଯେମିତି କାମୁଡ଼େ, ଯେଉଁଭଳି ଭାବରେ ହିଂସ୍ର ଭଳିଆ ଆଚରଣ କରେ, ସେଇଭଳି ଭାବେ ଆଚରଣ କରେ। ତାଙ୍କୁ କୁକୁରକୁ ଲଗେଇକି ସେଇଭଳିଆ ସେ ଆଚରଣ କରେ। ନିଶ୍ଚିତ ଭାବେ ଦାବି ରଖିବି ଯେ ଏଇଭଳି ଯେଉଁ ଭଳିଆ ଅପରାଧିକ ଚିନ୍ତାଧାରା ନେଇକି ଯେଉଁ ପୂର୍ବତନ ମନ୍ତ୍ରୀ ଏଇଭଳି ଭାବରେ ଯେଉଁ କାଣ୍ଡ ଭିଆଇଲେ, ତାଙ୍କ ପ୍ରତି ଏ ମୋହନ ମାଝୀ ସରକାର ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଯାହାକି ଆଜି ଆମେ କେନ୍ଦ୍ରାପଡ଼ାର ସବୁ ସାମ୍ବାଦିକମାନେ ଏକତ୍ରିତ ହୋଇ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଦାବିପତ୍ର ଦିଆଯାଇଛି। ତୁରନ୍ତ ଦୋଷୀ ବିରୁଦ୍ଧରେ ଦାବି ଆମେ ଆମ ସଂଘ ତରଫରୁ ଆଜି ଆମେ ଦାବି କରୁଛୁ। ନିଶ୍ଚିତ ସେ ଶୁଣନ୍ତୁ, ଇଏ ହାତ ବାରିସି ଏବେ କଥା ନୁହେଁ, ହାତ ବାରିସି ଆଗରୁ ସାଜିଛି। ଟିକେ ହାତ ପୋଲିସ ମଧ୍ୟ ନେତାଙ୍କ ଦ୍ୱାରା ହାତ ଚିକଣ ବି କରୁଥିଲା। ଆସ୍ତେ ଆସ୍ତେ ସେ ଚିକଣ ଜିନିଷ ଆସ୍ତେ ଆସ୍ତେ ସେ ଛାଡ଼ିଯିବ। ସେ ଯେଉଁ ଘିଅ ଲହୁଣୀ ଖାଉଥିଲେ ସିଏ ବି ଆସ୍ତେ ଆସ୍ତେ ଛାଡ଼ିଯିବ। ତ ଟିକେ ସମୟକୁ ଅପେକ୍ଷା କରିବାକୁ ପଡ଼ିବ। ତେଣୁକରି ଆମେ ମଧ୍ୟ ପୋଲିସ ପ୍ରଶାସନକୁ ନିବେଦନ କରୁଛୁ, ଆପଣ ସତ୍ୟତାକୁ ପରଖନ୍ତୁ, ଅନୁଧ୍ୟାନ କରନ୍ତୁ ଏବଂ ସ୍ୱତନ୍ତ୍ର ଭାବେ ତଦନ୍ତ କରନ୍ତୁ, ତାପରେ ଆକ୍ସନ୍ ନିଅନ୍ତୁ। ଆମେ ବି କହୁନୁ ଯେ ସିଧାସଳଖ ଭାବେ କାହା ଆକ୍ସନ୍ ନିଅନ୍ତୁ। ପରିସର ତଦନ୍ତକୁ, କୌଣସି ଘଟଣାକୁ ତଦନ୍ତ ପରିସରଭୁକ୍ତକୁ ନେଇକି ତାକୁ ଆପଣ ଆଉ ମାନେ ଆକ୍ସନ୍ ନିଅନ୍ତୁ।
ସାମ୍ବାଦିକଙ୍କ ପାଇଁ ନୂତନ ସଂସଦ କ'ଣ ଦାବି ରଖିବେ?
ଦାବି ରଖିବା ପାଇଁ ଚାହୁଁଛୁ ଯେ ସ୍ୱତନ୍ତ୍ର ସାମ୍ବାଦିକମାନଙ୍କ ପାଇଁ ଏକ ଆଇନ ପ୍ରଣୟନ କରାଯାଉ ଆଉ ସାମ୍ବାଦିକମାନଙ୍କ ସୁରକ୍ଷାକୁ ନେଇକି ଏକ ଆଇନ ପ୍ରଣୟନ କରାଯାଉ, ଯେଉଁଥିରେ କି ସମାଜରେ କାମ କରୁଥିବା ସମାଜ ଲୋକଙ୍କ ପାଇଁ ଯେଉଁମାନେ କାମ କରୁଛନ୍ତି, ତାଙ୍କ ପାଇଁ ଗୋଟେ ସୁରକ୍ଷାର ବ୍ୟବସ୍ଥା କରାଯାଉ। ଏହା ହିଁ ଆମର ଦାବି।
ସାମ୍ବାଦିକଙ୍କ ପ୍ରତି ଆକ୍ରମଣ କାର୍ଯ୍ୟାନୁଷ୍ଠାନ କରାଯାଉ। ଆଜି ଆମେ ସେଥିପାଇଁ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ଦେଇଛୁ ସାମ୍ବାଦିକ ସଂଗଠନ।